ଆଦିଶକ୍ତି ଶରଣ ପଞ୍ଜର। ଶ୍ରୀ ଗୁରୁଭ୍ୟ ନମ। ଶ୍ରୀ ଆଦିମାତା ପଦେ ଶରଣಂ। ନମୋ ଆଦିଶକ୍ତି କୃପା ସାଗରୀ, ନମୋ ଭବାନୀ ମହାନିତ୍ୟେଶ୍ୱରୀ, ନମୋ ଅର୍ଦ୍ଧମାତ୍ରା ଭବମୋଚନୀ, ନମୋ ମହାମାୟୀ ବ୍ରହ୍ମରୂପିଣୀ, ନମୋ ଯୋଗମାୟା ପ୍ରକୃତି ରୂପା, ନମୋ ଦଶ ମହାବିଦ୍ୟା ସ୍ୱରୂପା, ନମୋ ଭଗବତୀ ଆଦି ଅପର୍ଣ୍ଣା, ନମ ଶାକମ୍ବରୀ ସର୍ବବାହନା, ନମ ସର୍ବଜ୍ଞାନଦାତ୍ରୀ ସାରଳା, ନମ ସର୍ବଦୁଃଖହାରୀ ମଙ୍ଗଳମ୍, ନମ ବଗଳା ଶତ୍ରୁ ସଂହାରିଣୀ, ନମ କମଳା ଧନ ପ୍ରଦାୟିନୀ, ନମ କାଳିକା ଶ୍ମଶାନ ବିହାରୀ, ନମ ତାରା ମୁଣ୍ଡମାଳାଧାରୀ, ନମ ପ୍ରେମ ରୂପା, ନମ ରାଧିକା, ନମ ରାସେଶ୍ୱରୀ ନିତ୍ୟ ନାୟିକା, ନମ ସିଂହାରୂଢ଼ା ଶୂଳଧାରିଣୀ, ନମ ହେଙ୍ଗୁଳା, ନମ ମାତଙ୍ଗିନୀ, ନମ ବିରଜା, ନମ ସମଲାଇ, ନମ ଚଣ୍ଡିକା, ନମ ଚାଚଖାଇ, ନମ ଘୋର ରୂପା ହେ କାଳରାତ୍ରି, ନମ ମହୋଦରୀ ଅଖଣ୍ଡ ଜ୍ୟୋତି, ନମୋ ପାର୍ବତୀ ହେମବନ୍ତ ଜେମା, ନମ ପଡ଼ିଦାତ୍ରୀ କର କରୁଣା, ନମୋ ବ୍ରାହ୍ମଣୀ, ନମୋ ମହେଶ୍ୱରୀ, ନମ ବାଗୀଶ୍ୱରୀ ହେ ଶାକାମ୍ବରୀ, ନମ ସତୀ ଦକ୍ଷ ଯଜ୍ଞନାଶିନୀ, ନମ ଅନନ୍ତାପନ୍ନା ଭବାନୀ, ନମ ଭବପ୍ରୀତା ଭବମୋହିନୀ, ନମ ଦୁର୍ଗା ଦନୁଜ ବିନାଶିନୀ, ନମୋ ଷୋଡ଼ଶୀ ତ୍ରିପୁର ସୁନ୍ଦରୀ, ନମ ସିଦ୍ଧଦାତ୍ରୀ ଭୁବନେଶ୍ୱରୀ, ନମ ବୈଷ୍ଣବୀ ଗରୁଡ଼ ବାହନା, ନମ କୁମାରୀ କାଳରାତ୍ରି ଉମା, ନମ ବନଦୁର୍ଗା ଜଗତ ମାତା, ନମ ଶୁମ୍ଭନି ଅଗ୍ନି ସମ୍ଭୂତା, ନମୋ ଯଜ୍ଞରୂପା ବିଶ୍ୱପାଳିକା, ନମ ମୁକ୍ତକେଶୀ ମୁଣ୍ଡମାଳିକା, ନମ ହରଚଣ୍ଡୀ କଙ୍କାଳୀ ରୂପା, ନମ ଭଟ୍ଟାରିକା ସିଦ୍ଧି ସ୍ୱରୂପା, ନମ କାଉରୀ କାମାକ୍ଷେ ନମ, ନମ କାମଚଣ୍ଡୀ ପଦେ ଶରଣ, ନମୋ ବରଦା ସୁଭଦ୍ରା ବୁଦ୍ଧିଦା, ନମୋ ପ୍ରୌଢ଼ା ନିତ୍ୟବଳପ୍ରଦା, ନମ ଜ୍ଞାନଦାତ୍ରୀ ବରଦାୟିନୀ, ନମ ସ୍ୱାହା ସ୍ୱଦା ବ୍ରହ୍ମବାଦିନୀ, ନମୋ ବିପଦ ହାରିଣୀ ଜନନୀ, ନମ ଚଣ୍ଡିକା, ନମ ନାରାୟଣୀ, ନମ କଳାବତୀ କାଳସ୍ୱରୂପା, ନମ ଧୂମାବତୀ ବିଧବା ରୂପା, ନମ ମଧୁକୈଟବନାଶିନୀ, ନମ ମା ମହିଷାସୁରମର୍ଦିନୀ, ନମ ଭଗବତୀ ପରମେଶ୍ୱରୀ, ନମ କାଳରାତ୍ରି, ନମ ଗୌରୀ, ନମ କାତ୍ୟାୟନୀ ଯୁବତୀ ଯତି, ନମ ଶ୍ୟାମା ମା ଭୈରବୀ ମୂର୍ତ୍ତି, ନମ ମହୋଦରୀ ଦର୍ପହନ୍ତା, ନମ ଅନନ୍ତ ଭୁଜାତୁ ଅନନ୍ତା, ନମ ଅନନ୍ତ ରୂପା ବୃଦ୍ଧ ମାତା, ନମ ଅନନ୍ତ ବିକ୍ରମା ଚିନ୍ତା, ନମ ଗାୟତ୍ରୀ ବେଦଙ୍କ ଜନନୀ, ନମ ମା ସୃଷ୍ଟି ସ୍ଥିତି ସଂହାରିଣୀ, ନମ ସର୍ବମନ୍ତ୍ର ଯନ୍ତ୍ର ସ୍ୱରୂପା, ନମ ଅକ୍ଷର ବ୍ରହ୍ମ ପୂର୍ଣ୍ଣ ରୂପା। ଭଗବତୀଙ୍କ ପଦରେ ଶରଣ ସର୍ବଦା ସେବେ ଅଚ୍ୟୁତ ଅଧମ। ଆଦି ଶରଣ ପଞ୍ଜରଟି ଏହା ଆଦିମାତାର ହୋଇବ ସୁଦୟ। ଆଦିମାତା ଶ୍ରୀ ପରେ ଶରଣ ଶରଣ ମୂଢ଼ ଅଚ୍ୟୁତ ଅଧମ। ଆଦି ଶରଣ ପଞ୍ଜର ପଢ଼ିବ ତିନି ପୁର ହେଲେ ସାଧ୍ୟ କରିବ। ଧନ ସମ୍ପତ୍ତି ଯଶ ବୃଦ୍ଧି ହେବ। ଅପୁତ୍ରୀ ଜନ ପୁତ୍ର ହିଁ ପାଇବ। ସନ୍ଧ୍ୟା ସକାଳ ନିଷ୍ଠାରେ ପଡ଼ିଲେ ଗୃହ ପୀଡ଼ା ନାଶ ହୁଏ ହେଳେ। ବଣଜନ୍ତୁମାନେ ଯିବେ ପଳାଇ। ଚୋର ରାଜ ବିପଦ ଦୂର ହୋଇ ଶତ୍ରୁ ହନ୍ତାରୁ ଯିବ ତରଣ। ଯେଉଁ ନିଷ୍ଠାରେ ପଡ଼େ ନିତ୍ୟ ଦିନ ଅକାଳ ମୃତ୍ୟୁ କାଳ ହେବ ଦୂରଭୂତ ପ୍ରେତାଦି ବିଷମଜ୍ୱର। ଯୋଗମାୟା ପଦେ ଗଲେ ଶରଣ ଦୁଃଖ ଶୋକମାନ ହେବ ଦହନ। ସତଷ୍ଟବାର ଯେଉଁ ପଢ଼ିବ ସକଳ ମନ ବାଞ୍ଛା ପୂର୍ଣ୍ଣ ହେବ। ନିଷ୍ଠା କରି ଯେଉଁ କରିବ ଆଶ ଅସାଧ୍ୟ ବ୍ୟାଧି ଅଙ୍ଗୁ ହେବ ନାଶ। ତପନ ତେଜ ଯେନ ଅନ୍ଧକାର ଦୁଃଖ କଷ୍ଟ ତେନେ ହୋଇବ ଦୂର। ଆଦି ଶରଣ ପଞ୍ଜର ଗୁପତ ରାମଚନ୍ଦ୍ରକୁ କହଇ ଅଚ୍ୟୁତ ସଂକଳ୍ପ କରି ଯେ ପଡ଼ିବ ୟା ଭଗବତୀ କରିବେ ଏଟି ସୁଦୟା। ପଣତ ଘୋଡ଼ାଇ ମାଏ ରଖି ଅଭୀଷ୍ଟମାନ ପୂରଣ କରିବେ। ଅଚ୍ୟୁତ ଶ୍ରୀମୁଖ ଟଳିବ ନାହିଁ ପାଷାଣଗାର ଅଟଟି ହେଇ ସାରଳା ଚଣ୍ଡୀ ପାଦରେ ଶରଣ ଭାବେ ଭଣିଲା ଅଚ୍ୟୁତ ଅଧମ। ସମ୍ପୂର୍ଣ୍ଣ ଆଦି ଶରଣ ପଞ୍ଜର ଅଚ୍ୟୁତ କହି ଶ୍ରୀ ଗୁରୁ ସୁମର। ଇତି ଶ୍ରୀ ଆଦି ଶରଣ ପଞ୍ଜର ସଦା ଜୟ ସମ୍ପୂର୍ଣ୍ଣମ୍।